ଦିନିକିଆ ନୟାଗଡ଼ ଗସ୍ତରେ କେନ୍ଦ୍ର ରେଳବାଇ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ବିଜେପି ପକ୍ଷରୁ ଆୟୋଜିତ ପୁରୀ ଲୋକସଭା ଅନ୍ତର୍ଗତ ପ୍ରବାସ କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶର ବାର୍ତ୍ତା ବାଣ୍ଟିଛନ୍ତି। ଏହି ଅବସରରେ ମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ପୂର୍ବତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ନୟାଗଡ଼ରେ ଏକ ବିଶାଳ ମହିଳା ସମାବେଶ କରାଯାଇଥିଲା। ନୟାଗଡ଼ ପୁରୁଣା ରାଜବାଟୀ ନିକଟରେ ଅନୁଷ୍ଠିତ ହୋଇଥିଲା ଏହି ସମାବେଶ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ଦଳୀୟ ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ମନ୍ତ୍ରୀ ଦର୍ଶନା ଜରଦୋଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ମହିଳା ସଶକ୍ତିକରଣ ନିମନ୍ତେ ହେଉଥିବା ବିଭିନ୍ନ ଯୋଜନା ଉପରେ ଲୋକଙ୍କୁ ସଚେତନ କରାଇଥିଲେ। କେନ୍ଦ୍ର ସରକାର ମାଗଣାରେ ଚାଉଳ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସଠାରୁ ଉଜ୍ଜଳା ଗ୍ୟାସ୍, ପିଇବା ପାଣି ଏବଂ ଘରେ ଘରେ ପାଇଖାନା ଭଳି ଅନେକ ଯୋଜନା କେନ୍ଦ୍ର ସରକାରଙ୍କ। ଓଡ଼ିଶାରେ ଲୋକମାନେ ପରିବର୍ତ୍ତନ ଚାହୁଁଥିବାରୁ ପୁରୀ ସଂସଦୀୟ କ୍ଷେତ୍ରରେ ବିକାଶ ପାଇଁ 2024ରେ ପୁରୀ ଏମ୍ପି ଏବଂ ନୟାଗଡ଼ ଏମ୍ଏଲ୍ ସିଟ୍ରେ ବିଜେପିକୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ଅପିଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର।
प्रवास अंतर्गत आज पुरी लोकसभा के नया गांव विधानसभा में आज महिला सम्मेलन में उपस्थित होकर मुझे बहुत अच्छा लगा। इतनी सारी महिला, जो सशक्त महिला, जो माननीय प्रधानमंत्री श्री नरेंद्र भाई मोदी जी के नेतृत्व में नारी शक्ति वंदन के बिल के बाद में और सशक्त हुई है, उसी को ध्यान में रखते हुए उनसे संबोधन भी किया, उसे बातें भी करी और जो विकसित भारत संकल्प यात्रा सभी गांव में आने वाली है, कल जब प्रधानमंत्री यहाँ रानपुर में रहेंगे, वो यात्रा के दरमियान उनका संबोधन होगा और जब ये यात्रा सबके गांव आएगी तो केंद्र सरकार की जो भी योजना है, वो योजना के माध्यम से सिक्योरिटी तक, मतलब लास्ट माइल तक कनेक्टिविटी, उनका ये जो योजना है वो पहुंच जाए, उनका नाम एनरोल हो जाए, इसके लिए जो हम लोगों ने संकल्प किया है, उसी का भी आमंत्रण हम लोगों ने दिया।
କିନ୍ତୁ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ସମଗ୍ର ଭାରତବର୍ଷରେ ଅନେକ ଲୋକସଭାରେ ଏ କାର୍ଯ୍ୟକ୍ରମ ପାର୍ଟିର ଚାଲିଛି। ଆପଣ ଜାଣିଛନ୍ତି, ଲୋକସଭା ପ୍ରବାସ ଯୋଜନାର ପୁରୀ ଲୋକସଭାର ପାଳକ ମନ୍ତ୍ରୀ ହେଉଛନ୍ତି ଆଦରଣୀୟା ଦର୍ଶନା ଜରଦୋଶଜୀ, ଯିଏ ଆମ ରେଳ ଏବଂ ଟେକ୍ସଟାଇଲ୍ ମନ୍ତ୍ରୀ। ଆଜି ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସେ ନୟାଗଡ଼ର ମହିଳା ସମ୍ମିଳନୀରେ ଆସିଛନ୍ତି। ଆପଣମାନେ ଦେଖିଥିଲେ, ମହିଳାମାନଙ୍କ ଭିତରେ ବହୁତ ଉର୍ଜା, ବହୁତ ଉତ୍ସାହ ଅଛି। ଆଉ ମୁଖ୍ୟ ସନ୍ଦେଶ ଯାହା ଆଜି ମାନନୀୟ ମନ୍ତ୍ରୀଙ୍କ ରହିଛି, ସେ ସନ୍ଦେଶ ହେଉଛି ଯାହା ତାଙ୍କର କାଲି ବୈଠକ ପ୍ରଧାନମନ୍ତ୍ରୀଙ୍କର ଆବାସରେ କାଲି ହେଇଥିଲା କାଉନସିଲ୍ ଅଫ୍ ମିନିଷ୍ଟରଙ୍କର, ସେ ସନ୍ଦେଶ ହେଉଛି ଆମର ବିକଶିତ ଭାରତ ସଂକଳ୍ପ ଯାତ୍ରାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ଇଚ୍ଛା, 100% delivery of all the yojanas। ଯାହା ବି ଆମର ଲାଭ ହିତକାରୀ ଯୋଜନା ସବୁ ଅଛି, ଖାସ କରି ମାଆମାନଙ୍କ ପାଇଁ, ତା'ର 100% ଡେଲିଭରି ହଉ, 100% ସାଚୁରେସନ୍ ହଉ, ତାହା ପାଇଁ ଗୋଟେ ଯାତ୍ରା ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଓଡ଼ିଶାରେ ମଧ୍ୟ ସେ ଯାତ୍ରା ଆରମ୍ଭ ହେଇଛି। ଅନେକ ଗାଡ଼ି, ଅନେକ ଅଫିସର ଆସିବେ, ସବୁ ଷ୍ଟଲ୍ ଲଗା ହେବ। ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗାଁରେ ଷ୍ଟଲ୍ ଲାଗିବ। ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିନାହିଁ, ଯିଏ ବଞ୍ଚିତ ରହିଯାଇଛି, ଜନଧନ ଖାତା ତାର ଖୋଲିନି, ଯିଏ ବଞ୍ଚିତ ରହିଯାଇଛି ସୌଭାଗ୍ୟ ଯୋଜନାରୁ, ଅନେକ ଯୋଜନାରୁ, ସେମାନେ ଆସିକି ଏନରୋଲ୍ କରିବେ। ତାଙ୍କୁ ଗୋଟେ ଟୋକନ୍ ଦିଆହେବ ଆଉ ଭବିଷ୍ୟତରେ କେମିତି ତାଙ୍କ ଦ୍ୱାରେ ଯାଇକି ଏଇ ଯୋଜନା ସବୁ ପହଞ୍ଚିବେ। ତ ସମସ୍ତଙ୍କର କହିଲେ ଏଟା ଅତିଶୟୋକ୍ତି ହେବନି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ସରକାର ଏବେ ଦ୍ୱାର ଦ୍ୱାରରେ ପହଞ୍ଚିବ ଆଉ ଆପଣଙ୍କୁ ଯାହା ସୁବିଧା ଅସୁବିଧା ସିଏ ଆପଣ ରେଜିଷ୍ଟର କରାଇବେ। ବିଲକୁଲ ସୁଗର ଫ୍ୟାକ୍ଟ୍ରି ହେବ ନୟାଗଡ଼ରେ। ମୁଁ ଗତଥର ମଧ୍ୟ ନିର୍ବାଚନରେ କହିଥିଲି, ନୟାଗଡ଼ର ମୁଖ୍ୟ ଆଧାର ହେଉଛି ଏଠି ଆମର ଜୀବିକା ପାଇଁ ସିଏ ହେଉଛି ସୁଗର ଫ୍ୟାକ୍ଟ୍ରି, ଚିନି କଳ। ଆଉ ମୁଁ ନିଷ୍ପତ୍ତି ନେଇଛି, ଯଦି ମୁଁ ଏଠି ଲୋକସଭାରୁ ଜିତିକି ଆସିଲି, ଯେମିତି ହେଲେ ନୟାଗଡ଼ବାସୀଙ୍କ ପାଇଁ ଏ କାମ ଆମେ ଯେମିତି ହେଲେ କରିକି ଦେବୁ। ଜିତିବା, ଯେମିତି ହେଲେ ଜିତିବା, ନୟାଗଡ଼ରେ ପରିବର୍ତ୍ତନ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, A1 Odisha.